ପୂଜିତା। ସାରା ଭାରତ ବର୍ଷରେ ଟେକ୍ନୋଲୋଜି ଯେତେ ବଢ଼ି ଚାଲିଛି, ସେତେ ଲମ୍ବି ଚାଲିଛି ଅପରାଧର ଲମ୍ବା ଚିଠା। କେତେବେଳେ ଦୁଷ୍କର୍ମ, ଧର୍ଷଣ ତ କେତେବେଳେ ହତ୍ୟା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଏମିତି ବି ହୋଇପାରେ। ମଣିଷ ଭୁଲି ଯାଇଛି ତାର ମାନବିକତା, ଭୁଲି ଯାଇଛି ରକ୍ତ ରକ୍ତର ସମ୍ପର୍କ, ଘଟାଉଛି ଅପରାଧ। ବ୍ଲାକମେଲିଂର ଧମକ ପରେ 3 ମାସ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧୁସୁରୀ ଥାନା ଖପରପଦା ଗାଁରେ। ରାଜ୍ୟ ତଥା ଦେଶରେ ମହିଳାମାନଙ୍କ ସହ ଘଟୁଥିବା ଦୁଷ୍କର୍ମ ଘଟଣାକୁ ନେଇ ନିଆଁ ଜଳୁଥିବା ବେଳେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଧୁସୁରୀ ଖପରପଦା ଗାଁରେ। ଏହି ଗ୍ରାମର ପରୀକ୍ଷିତ ସାହୁଙ୍କ ପାଖ ପଡ଼ୋଶୀ ତଥା ସୂର୍ଯ୍ୟବନ୍ଧୁ କୁହାଯାଉଥିବା ଦୁର୍ଯ୍ୟୋଧନ ମାଝୀଙ୍କ ପୁଅ ବିଚିତ୍ର ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଏହାର କିଛି ଦିନ ପରେ ଗତ 3 ମାସ ପୂର୍ବେ ବିଚିତ୍ର ଆମ୍ଭେ ଘରେ ନଥିବା ବେଳେ ନାବାଳିକା ଝିଅଙ୍କ ସହ ଜୋର ଜବରଦସ୍ତି କରି ଭଲ ପାଇବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା ମା।
କ'ଣ ହେଇଛି?
ମୋ ଝିଅକୁ ଇଏ କରିଛି, ଯେଉଁ ଖରାପ କରିଛି।
କିଏ ସେ ଆସାମୀ ନାଁ କ'ଣ?
ଆସାମୀ ନାଁ କ'ଣ?
ଡାକ ନାଁ ବିଦା, ଭଲ ନାଁ ବିଚିତ୍ର।
ସେ ଆପଣଙ୍କର କ'ଣ ହେବେ?
ବିଚିତ୍ର ମାଝୀ ଆଜ୍ଞା।
ବିଚିତ୍ର ମାଝୀ।
ମାଝୀ, ସେ ମୋ ଭାଇ ହବ, ମୋ ଧରମ ବାପାର ପୁଅ, ମୋ ଭାଇ ହବ।
କ'ଣ ଆପଣଙ୍କ ଝିଅ ସହିତ କ'ଣ ହେଇଛି?
ଇଏ ଅତ୍ୟାଚାର କରିଛି ଆଉ ଫଟୋ ଇଏ ଉଠେଇଛି ଆଉ ଇଏ କହିଛି, ତୁ ଯଦି କହିବୁ ତମ ବଂଶ ଇଏ କରିଦେବି, ବୁଡ଼େଇ ଦେବି, ମାରିଦେବି, ବଂଶ ବୁଡ଼େଇ ଦେବି।
ଆପଣ ଚାହୁଁଛନ୍ତି କ'ଣ?
କଲେଜର ପାଠ ପଢେଇ ଦେଲାନି।
ଚାହୁଁନି, ମୁଁ ଚାହୁଁଛି କେବଳ ନ୍ୟାୟ, ମୋର ଆଉ କିଛି ଦରକାର ନାହିଁ, ମୁଁ ଗରିବ।
କଲେଜର ହଇରାଣ କଲା, ମୁଁ ତା ପାଇଁ କଲେଜ ପାଠ ପଢେଇ ପାଇନି।
ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ।
ଏଇ ମାସେ ତଳେ ଆମେ ତାକୁ ଧମକେଇଛନ୍ତି, ମାନେ ଏଇଭଳିଆ କଲେ। ମୁଁ ବାପ ଘରକୁ ଯାଇଥିଲି, ଝିଅକୁ ଛାଡ଼ିକି ଭାଇ ଭଗରୀ ପାଖରେ ଛାଡ଼ିକି ଯାଇଥିଲି। ତାଙ୍କ ଘରୁ ଯାଇକି ଟାଣିକି ଘୋଷାଡ଼ିକି ନେଇଯାଇଛି।
ନ୍ୟାୟ କରୁନି ସେ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା ମା?
ତାପରେ ନେଇକି ତାକୁ ଘରେ କବାଟ ଦେଇଦେଲା। କବାଟ ଦେଇଦେଇକି ତାକୁ ହାତ ଗୋଡ଼ ବାନ୍ଧି ପକେଇଦେଲା, ମୁହଁରେ କପଡ଼ା ପକେଇଦେଲା, ପକେଇ ଦେଇକି କ୍ୟାମେରା କରିଦେଲା ମୋବାଇଲ। ତାପରେ ତା ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଲା, ଆଉ ଓହ୍ଲେଇ ଦେଇକି ଫଟୋ ଉଠେଇଦେଲା।
ଫଟୋ ଉଠିଲା ପରେ କ'ଣ କହିଲା ଏଟା?
ସେ ଆମକୁ କହିଛି।
ଆମକୁ ବା କିଛି କହିଲା, ମାଡ଼ ମାରିଲା ବା କହିଲା କହିବୁନି ଘରେ କିଛି। ତାପରେ ମୁଁ ଏଇ ଯୋଉ ଆମର ବେଗରେ ଦେଖିନି, ଫଟୋଟା ବାହାରିଲା।
ଆଜ୍ଞା।
Recording photo.
Bag.
ଦେଖିଲା
କଲେଜ ବ୍ୟାଗ।
ଝିଅ ଛୁଆ।
ତାପରେ ଆଣିକି ଥାନାରେ ଦେନୁ ଆଉ ଏଫଆଇଆର।
ବର୍ତ୍ତମାନ ଆସାମୀ ଆରେଷ୍ଟ ହେଇଛି, ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ଆମକୁ।
ଅନ୍ୟପକ୍ଷରେ ଏହାକୁ ଦେଖି ତାଙ୍କ ଭାଉଜ ବିରୋଧ କରିଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଭିତରୁ କବାଟ ବନ୍ଦ କରି ଝିଅର ଇଚ୍ଛା ବିରୁଦ୍ଧରେ ତା ମୁହଁରେ ଲୁଗା ପୁରାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିବା ପରେ ନିଜ ମୋବାଇଲରେ ଭିଡିଓ ଉଠାଇଥିଲେ। ଏହାପରେ ବିଚିତ୍ର ଝିଅକୁ ଏହି ଘଟଣା ସମ୍ପର୍କରେ କାହାରିକି ଜଣାଇଲେ ହତ୍ୟା କରିବାକୁ ଧମକ ଦେବା ସହ ଫଟୋକୁ ପୋଷ୍ଟର କରି ଗାଁ ଦାଣ୍ଡରେ ଟାଙ୍ଗିଦେବ ବୋଲି କହି ଦୀର୍ଘ 3 ମାସ ଧରି କରୁଥିଲା ଦୁଷ୍କର୍ମ। ଏହି ଘଟଣା ବାରମ୍ବାର ଚାଲିଥିବା ବେଳେ ବିଚିତ୍ର ସେ ଝିଅକୁ ବାହା ହେବାକୁ କହି ଘରୁ ପଳାଇବାକୁ କହିଥିଲା। ଝିଅ ବିରୋଧ କରିବାରୁ ନିସ୍ତୁକ ମାଡ଼ ମାରିଥିଲା। ଏହି ଘଟଣାରେ ନାବାଳିକ ଝିଅ ଭୟଭୀତ ହୋଇ ପରିବାର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ବିଚିତ୍ରଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କହିବାରୁ ଓଲଟି ତାଙ୍କ ଦୁଇ ଭାଇ ଓ ଅନ୍ୟ ପରିବାର ସଦସ୍ୟମାନେ କିଛି ନ ବୁଝି ତାଙ୍କ ଝିଅକୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ନାବାଳିକା ଝିଅର ଜୀବନ ଚାଲିଯିବା ଭୟରେ ପରିବାର ପକ୍ଷରୁ ଗତ ରାତିରେ ଧୁସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଏହି ଘଟଣାରେ ବିଚିତ୍ରଙ୍କ ଦୁଇ ଭାଇକୁ ଥାନାକୁ ଉଠାଇ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ବିଚିତ୍ର ମାଝୀଙ୍କୁ ପୋଲିସ ଗିରଫ କରିଛି।
ଖପରପଦା ଗାଁରେ ଭିଡ଼ିଓ ଭାଇରାଲ କରିକି 3 ମାସ ଧରିକି ଧମକ ଚମକ ଦେଇକି ରେପ୍ କରୁଥିଲା। କ'ଣ ସାରା ଘଟଣା ହେଇଛି କି ଅଭିଯୁକ୍ତ ଧରା ପଡ଼ିଛି?
ଏଇ ଯେଉଁ କେସ୍ରେ ଜଣେକ ନାବାଳିକା, ସେ ତାର ଘର ପାଖରେ ଲୋକ, ବିଚିତ୍ର ମାଝୀ ଭଳି ଲୋକ, ସିଏ ତାର ସରଳତାର ସୁଯୋଗ ନେଇ ତାର ଫଟୋ ଉଠେଇଲା। ତା ନେକେଡ଼ ଫଟୋ କିଛି ଉଠେଇକି ତାକୁ ବ୍ଲାକମେଲ୍ କରି।
ସରି, ତା ନେକେଡ଼ ଫଟୋ ଉଠେଇ ତାକୁ ସେଇକୁ ତା ମାଧ୍ୟମରେ ତାକୁ ଡାକି ଗତ 3 ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତା ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜ୍ଡକୁ ଗିରଫ କରିଛି। ଗିରଫ ତ ବର୍ତ୍ତମାନ କରାଯାଇନି, ସେ ତଦନ୍ତ ସାପେକ୍ଷ ବର୍ତ୍ତମାନ। ତେଣୁ ସେ ତାକୁ ଡିଟେନ୍ ଆମେ କରିଛୁ ଏବଂ ତା ସାଙ୍ଗେ ସମ୍ପୃକ୍ତ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ କିଛି ତାକୁ ଗାଳିମନ୍ଦ କରିଥିଲେ, ସେ ବିଷୟରେ ତାଙ୍କ ଭାଇ ମଧ୍ୟ ଅଟକ ଅଛନ୍ତି। ତେଣୁ ଆମେ ଦେଖିକି ବର୍ତ୍ତମାନ ସେ ତଦନ୍ତ ଚାଲିଛି। ଆମେ ତଦନ୍ତ ହେଲା ପରେ ଯାହା ବି ତାକୁ ନିଶ୍ଚୟ ଗ୍ରହଣ କରାଯିବ।
ତେବେ ସାର୍, ଭିଡ଼ିଓ ଭାଇରାଲ ଏବଂ ଧର୍ଷଣ କରିଛି ଏବଂ ହତ୍ୟା ମଧ୍ୟ ଧମକ ଦେଇଛି, କି କି ଦଫା ଲାଗିବ ସାର୍ ଆସାମୀ ଅଭିଯୁକ୍ତ ଉପରେ ଯଦି
ସେଥିରେ ତାର ଦଫା ସେ ଏଥିରେ ତ ନିଶ୍ଚୟ 6 ପୋସ୍କୋ ଆକ୍ଟ ଲାଗିବ ଏବଂ ତାପରେ ସେମାନେ ଯେଉଁ ରେଗୁଲାର ଇଣ୍ଟର କୋର୍ସ କରିଛି, ତା ଧମକ ଦେଇଛି, 376 clause 2N, 516, 294, 323 ଇତ୍ୟାଦି ସେକ୍ସନ୍ ଲାଗିବ ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ତାପରେ ଆମେ ଡିଟେଲ୍ ଫାଇନାଲ୍ କରିସାରିଲା ପରେ ଯାହା ଆକ୍ସନ୍ ଆମେ କରିବୁ।
ତେବେ ସାର୍, ଆସାମୀକି ଧରିବା ପାଇଁ ବିଳମ୍ବ କାହିଁକି ହେଲା?
ଆସାମୀକି ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ପୋଲିସ ଗଠନ କରିଥିଲୁ। କେବଳ ସେ ଟିମ୍ ସ୍ୱତନ୍ତ୍ର ଭାବେ ସକାଳୁ କାଲି ଆଜି ବର୍ତ୍ତମାନ ରିପୋର୍ଟ ହେଲା, ଜଷ୍ଟ ରିପୋର୍ଟ ହେଲା, ଆମେ ତାକୁ ରିପୋର୍ଟ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ସହ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. ସତର୍କ ରୁହନ୍ତୁ, ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ। crime.com dial 100କୁ ଏଠି ରଖୁଛି। ନମସ୍କାର।